ଅଚ୍ୟୁତାନନ୍ଦ କହିଲେ ଉତ୍ତରେ ସାଜିବ ପ୍ରଥମେ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ପୂର୍ବ ଦିଗଟା ଭାରତର କୋଉଟା କି? ଆମ ଓଡ଼ିଶା, ଇଏ ପୂର୍ବ ଦିଗ। ତେଣୁ ଝାଡ଼ ବାଡ଼ ଘେନି ଯେତିକି ରହିବେ କୂଳକୁ ବିହନ ସେଇ। ପ୍ରକୃତରେ ବି ଆପଣମାନେ ଯାଉନାହାନ୍ତି ଦେଖିବାକୁ, ବିଭିନ୍ନ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଆଉ ସେପଟରେ ସବୁ ଜଙ୍ଗଲିଆ ଅଞ୍ଚଳ, କି ସରଳ ମନୋଭାବ ତାଙ୍କର, ଶାନ୍ତ ସରଳ ମନ ତାଙ୍କର, ନିଷ୍କପଟ ମନ ତାଙ୍କର। ଅତିଥି ସତ୍କାର ତାଙ୍କ ପାଖକୁ ଯାଆନ୍ତୁ, ଦେଖିବେ କିଭଳି ଅତିଥି ସତ୍କାର ସେମାନେ କରୁଛନ୍ତି। ନାଇଁ, ଭଗବାନ ଭଳି ସେମାନେ ମାନିବେ। ଏପଟୁ ଯଦି କିଏ ସେପଟକୁ ଆମର ଗଲେ। ତେଣୁ ମହାପୁରୁଷ କହିଲେ ସେଇ ସମୟରେ ଉତ୍ତରାଞ୍ଚଳରେ ଯୁଦ୍ଧ ହେବ। ବୁଝିଲେ, ଲେଖିକି ରଖନ୍ତି କଥା। କୋଉ ଯୁଦ୍ଧ? ମାଳିକାର ନାମ ଗୁପ୍ତ ଖେଦା ମାଳିକା। ଅଚ୍ୟୁତ ଲେଖିଲେ, କହିଲେ ଓଡ଼ିଏ ଯେ ରହିଥିବ ଶୁଣ ହେତୁ ତୁରେ ବାବୁ ଶୁଣ,
ବାବୁ ଶୁଣ ହେତୁ ତୁରେ,
ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ ବାବୁ।
ବାବୁ ସେତିକି ବେଳରେ
ଓଳିଏ ଯେ ରହିଥିବ ଶୁଣ ହେତୁ ତୁରେ, ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ। ସେତିକି ବେଳରେ ଭାରତ ଯୁଦ୍ଧ ହେବ। ଜ୍ଞାନୀ ଗୁଣୀମାନେ ଆଜି ଯୁଦ୍ଧ କୋଉଠି ଚାଲୁନି ଦେଖୁନାହାନ୍ତି? କୋଉ ଜାଗାରେ ଯୁଦ୍ଧ ନାହିଁ ଆପଣ କହିଲେ? ସବୁ ଜାଗାରେ ଆଜି ଯୁଦ୍ଧ ଚାଲିଛି। ନାଇଁ, ଭାଇ ଭାଇ ଭିତରେ ଆଜି ଯୁଦ୍ଧ, ପଡ଼ିଶା ପଡ଼ିଶା ଭିତରେ ଆଜି ଯୁଦ୍ଧ, ଭାଇ ଭାଇ ଭିତରେ 20 ଜାଗା ପାଇଁ ଆଜି ଯୁଦ୍ଧ। ନାଇଁ ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ ବାବୁରେ ଆଜି ପ୍ରତି ଘରେ ଘରେ ଦେଖନ୍ତୁ ଯୁଦ୍ଧ।
ଜୟ।
ଓଳିଏ ଯେ ରହିଥିବ ଶୁଣ ହେତୁ ତୋରେ, ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ। ସେତିକି ବେଳେ ଭାରତ ଯୁଦ୍ଧ ହେବ। ଭାରତ ଯୁଦ୍ଧ କହିଲେ କ'ଣ? ଏଇ ଯୋଉ ଯୁଦ୍ଧ ସବୁ ହଉଛି, ଅଚ୍ୟୁତାନନ୍ଦ ଯାଇଫୁଲ ମାଳିକାରେ ଲେଖିନାହାନ୍ତି କି? ହୋଇବ ମହା ସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ,
ଅତି ପ୍ରବଳ ଯେ
ପୃଥିବୀ ହୋଇଯିବ ରାର ଖାର,
ଖାର ସୁଜନେ ଯେ, ପୃଥିବୀ ହୋଇ ଜୀବନାର ଖାର ସୁଜନେ ଯେ।
ପୃଥିବୀ ହୋଇଯିବ ରାର। ଇଏ ଦେଶ ଦେଶ ତ ଯୁଦ୍ଧ ହବ, ଦେଶ ଦେଶ ଭିତରେ ଯୁଦ୍ଧ ବର୍ତ୍ତମାନ ଚାଲିଛି, ଆଗକୁ ଆହୁରି ବ୍ୟାପକ ହବ ଏ ଯୁଦ୍ଧ ଗୁଡ଼ିକ। କିନ୍ତୁ ମହାପୁରୁଷ କହିଲେ ବାବୁରେ ସେ ଯୁଦ୍ଧ କଥା ଛାଡ଼, ନିଜ ଘର କଥା ସମ୍ଭାଳୁନା। ଘରେ ଘରେ ଆଜି ଯୁଦ୍ଧ ହଉନି କି? ବାପ ପୁଅ ଭିତରେ ଆଜି ଯୁଦ୍ଧ, ବାପକୁ ପୁଅ ମାନୁନାହିଁ, ବାପକୁ ସେଇଥିପାଇଁ ମହାମୁନି ବ୍ୟାସ ଲେଖିଲେ ପୁତ୍ର ପିତୃଦୋଷିଣ, ପୁଅ ବାପାର ଦୋଷ ଦେଖିବ, କଳିଯୁଗର ଲକ୍ଷଣ ଇଏ। ଆଉ ଦୋଷ ଦେଖି ବାପ ପୁଅ ଭିତରେ କଳି ଭିନେ ମାନେ ହଉଛି, ବାପ ପୁଅ ଆଜି ଭିନେ ହଉନାହାନ୍ତି କି? କଳି କଜିଆ ଝଗଡ଼ା ଝାଟି କରିକିରି। ସେଇଭଳି ପଡ଼ିଶା ପଡ଼ିଶା ଭିତରେ କଳି, ପଡ଼ିଶା ପଡ଼ିଶା ଭିତରେ ଆଜି କଳି, ଆଜି ଭାଇ ଭାଇ ଭିତରେ କଳି, 20 ଜାଗା ପାଇଁ ଆଜି ଯୁଦ୍ଧ ନାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ଆଜି ଯୁଦ୍ଧ, ଆଜି ବଡ଼ ଲୋକ ଧନୀ ଗରିବ ଭିତରେ ଆଜି ଯୁଦ୍ଧ ନାଇଁ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଆଜି ଯୁଦ୍ଧ, ଧର୍ମ ଧର୍ମ ଭିତରେ ଆଜି ଯୁଦ୍ଧ। ମୋ ଧର୍ମ ବଡ଼, ତୋ ଧର୍ମ ଛୋଟ, ତୋ ଧର୍ମ ସାନ, ମୋ ଧର୍ମ ବଡ଼, ଆଉ ସବୁ କହୁନାହାନ୍ତି? ତୋ ଗୁରୁ ବଡ଼, ତୋ ଗୁରୁ ସାନ, ମୋ ଗୁରୁ ବଡ଼। ଧର୍ମ ଧର୍ମ ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ, ଜାତି ଜାତି ଭିତରେ, ଆଜି ଗୁରୁ ଗୁରୁଙ୍କ ଭିତରେ ଆଜି ଯୁଦ୍ଧ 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 ସବୁଆଡ଼େ ଆଜି ଦେଖନ୍ତୁ କଳିଯୁଗରେ ଯୁଦ୍ଧ ଚାଲିଛି। ଏ ଯୁଦ୍ଧର ଅବିଶ୍ରାନ୍ତ ନାହିଁ, ଯୁଦ୍ଧ ବନ୍ଦ ନାହିଁ, ସବୁବେଳେ ଚାଲିଛି। ତେଣୁ ମହାପୁରୁଷ କହିଲେ ସେହି ଓଳି କରେ ନାଥ କଳି ଶେଷ ହେବ ବାବୁ,
ବାବୁ କଳି ଶେଷ ହେବ,
ସେ ଓଳିକେ 13 ମାସ ଭୋଗ ଯେ ହୋଇବ ବାବୁ।
ବାବୁ ଭୋଗ ଯେ ହୋଇବ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଗୁପ୍ତ ଖେଦା ମାଳିକା। ରାମରେ ସେଇ ଓଳିଏ ଯୋଉ ରହିଥିବ ସେଇ ଓଳିକରେ କଳିଯୁଗ ଶେଷ ହେଇଯିବ। ଆଉ ସେ ଓଳିକେ 13 ମାସ ଭୋଗ ଯେ ହୋଇବ, ସେ ଓଳିଏଟା ଦ୍ୱାପର ଯୁଗରେ ଓଡ଼ିଆ ମହାଭାରତ ଯୁଦ୍ଧଟା ସେଟା 13 ମାସ କଳିଯୁଗରେ ଚାଲିବ ବୋଲି ମହାପୁରୁଷ ମାଳିକାରେ ଲେଖିଲେ। ଦିନେ ଦି ଦିନ ନୁହେଁ କି ମାସେ ନୁହେଁ 2 ମାସ ନୁହେଁ, 13 ମାସ ଯୁଦ୍ଧ ଚାଲିବ, ବୁଝିଲେ? ଆଉ ସେହି ଦିନ ବାସବ ଯେ ହେବ ଚମତ୍କାର ବାବୁ ହେବ,
ବାବୁ ହେବ ଚମତ୍କାର।
49 ମତରେ ଯେ ବହିବ ପବନ ବାବୁ।
ବାବୁ ବହିବ ପବନ।
ସେହି ଦିନ ବାସବ ଯେ ହେବ ଚମତ୍କାର, 49 ମତରେ ଯେ ବହିବ ପବନ, 49 ମତରେ ପବନ ବହିବ, ପ୍ରବଳ ବେଗରେ ମତ ପବନ ହବ। ଆଗକୁ ଦେଖିବେ ଆପଣମାନେ। କହିଲେ ମହାପୁରୁଷ, କହିଲେ ବାବୁରେ ଏମିତି ସମୟ ଆସିବ, ଗଙ୍ଗା ଠାରୁ ପୁରସ୍ତମ ଏ ଓଡିଶା ମହି ବାବୁ,
ବାବୁ ଏ ଓଡିଶା ମହି।
ଗହଳ ଚହଳ ହେବ ଅଚ୍ୟୁତ କହି ବାବୁ।
ବାବୁ ଅଚ୍ୟୁତ କଇ।
କହିଲେ କଲିକତା ହଉଛି ଗଙ୍ଗା କୋଉଠି ଅଛି? କଲିକତା। ତେଣୁ ଏ ଗଙ୍ଗା ଠାରୁ ପୁରସ୍ତମ କହିଲେ ପୁରୀ, ଗଙ୍ଗାଠାରୁ ଗଙ୍ଗା କହିଲେ କଲିକତା, ତେଣୁ କଲିକତାରେ ଅଛନ୍ତି ଗଙ୍ଗା, ସେଇ କଲିକତା ଠାରୁ ପୁରସ୍ତମ କହିଲେ ପୁରୀ, ଏଇ ଯାକେ ଗହଳ ଚହଳ ହବ, ଯୁଦ୍ଧ ଲାଗିବ ନାଇଁ। ଆଉ ଘୋର ଗର୍ଜନ କରିଲା ଘନ ଉଠାଇବ ବାବୁ,
ବାବୁ ଘନ ଉଠାଇବ।
ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ ବାବୁ।
ଇନ୍ଦ୍ର ପୃଥ୍ୱୀ ନ ପାଳିବ।
ଘୋର ଗର୍ଜନ କରିର ଘନ ଉଠାଇବ, ଘନ କଲେ ମେଘ, ମେଘ ଘୋର ଗର୍ଜନ କରିକି ଉଠେଇବ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ଚାରି ମେଘ ଏକ ହେବେ, କହୁଛି ମୁଁ ସତ। ବୁଝିଲେ? ଆଗକୁ ଆପଣ ଦେଖିବେ 24ର ଶେଷ ବୈଶାଖ ଠାରୁ ଆଗକୁ ଆରମ୍ଭ ହେବ, ଏଇ ଜ୍ୟେଷ୍ଠ ମାସ ଠାରୁ ଆରମ୍ଭ ହେଇଯିବ। ବୁଝିଲେ? କହିଲେ ଘର ଗ୍ରାମ ଭାଙ୍ଗିଯିବ ହୋଇବ ସମର ବାବୁ,
ବାବୁ ହୋଇବ ସମର।
ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତର ଠାର ବାବୁ।
ବାବୁ ଅଚ୍ୟୁତର ଠାର।
ଘର ଗ୍ରାମ ଭାଙ୍ଗିଯିବ ହୋଇବ ସମର, ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତର ଠାର। ଆମେ ସବୁ କହନ୍ତିନି କି ଏ ଘଡ଼ି ଘଡ଼ିକେ ତାର ଘୋଡ଼ା ଛୁଟିଛି, ତାପରେ କ'ଣ ଭରସା ଅଛି? ଆମେ କହନ୍ତିନି, ତାପରେ ବିଶ୍ୱାସ କରନି, ତାପରେ ଭରସା କରନି, ତାର ଘଡ଼ିକେ ଘୋଡ଼ା ଛୁଟିଛି। ମାନେ କ୍ଷଣେ ମାତ୍ର ଗୋଟେ ନିମିଷକରେ ଯିଏ ପରିବର୍ତ୍ତନ ହେଇଯାଏ ନାଇଁ। ତେଣୁ ସଂସାର ସେତେବେଳେ ଏଇ 24 ଠାରୁ କ୍ଷଣ କ୍ଷଣକେ ପରିବର୍ତ୍ତନ ହେଇଯିବ। ବେଙ୍ଗ କହେ ବେଙ୍ଗୁଲିଲୋ ମହି କ୍ଷଣ କ୍ଷଣ କେ ଆନ। ତେଣୁ କ୍ଷଣ କ୍ଷଣକରେ ସଂସାରରେ କ'ଣ କ'ଣ ଘଟଣା ଗୁଡ଼ିକ ଘଟିଯିବ ଆପଣ ତାକୁ କେବେ ହେଲେ ଅନୁମାନ କରିପାରିବେ ନାହିଁ। ବୁଝିଲେ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଜ୍ଞାନୀ ଗୁଣୀ ମଣ୍ଡଳୀ ସଥି ଜାନି ଅନେକ ଆମେ ଆଲୋଚନା କରିଛେ, ଆଉ କ'ଣ କ'ଣ ଗୁପ୍ତ କଥା ସବୁ କହିଛନ୍ତି, ଘଟଣା ଘଟିବ ଘଟିବ ବୋଲି କହିଲେ।
ଜୟ।
ଘଡ଼ିକେ ଘୋଡ଼ା ଛୁଟିବ ଅଚ୍ୟୁତର ଠାର, ଇଏ ଘଡ଼ି ଘଡ଼ିକେ ଘୋଡ଼ା ଛୁଟିବ, ଆପଣମାନେ ଦେଖିବେ। କହିଲେ ସେଇଥିପାଇଁ ସେହି ଦିନ ଲାଞ୍ଜା ଯେ ପଡ଼ିବ ଚମତ୍କାର ଯେ ପଡ଼ିବ,
ପଡ଼ିବ ଚମତ୍କାର।
160 ହୋଇବ ଚନ୍ଦ୍ରଭାଗା ଠାର ବାବୁ।
ବାବୁ ଚନ୍ଦ୍ରଭାଗା ଠାର।
ସେହିଦିନ ଲାଞ୍ଜା ଯେ ପଡ଼ିବ ଚମତ୍କାର, ଲାଞ୍ଜା ନକ୍ଷତ୍ର ପଡ଼ିବ, ଆପଣ ଦେଖିବେ। ମହାପୁରୁଷ ଲେଖିଛନ୍ତି ଏ କଥା କି ନା ଲାଞ୍ଜା ନକ୍ଷତ୍ର ପଡ଼ିବ 3 ଦିନେ, ତିନି ଦିଗୁ ଏକା ବେଳେ ଲଞ୍ଜା ଯେ ପଡ଼ିବ ବାବୁ।
ବାବୁ ଲଞ୍ଜା ଯେ ପଡ଼ିବ।
ପୃଥିବୀ ମଣ୍ଡଳ ପ୍ରଭୁ ଧ୍ୱଂସ ହୋଇଯିବ ବାବୁ।
ବାବୁ ଧ୍ୱଂସ ହୋଇ ଯିବା।
ଏ ପୃଥିବୀର ଅନେକ ସ୍ଥାନ ଧ୍ୱଂସ ହେବ ବୋଲି ମହାପୁରୁଷ ଅଚ୍ୟୁତ କହିଲେ କେତେବେଳେ ନା ଯେତେବେଳେ ଲାଞ୍ଜା ତିନି ଦିଗରୁ ଏକା ବେଳକେ ପଡ଼ିବ ପୃଥିବୀ ଉପରେ। ଏ କଥା ଖାଲି କ'ଣ ଅଚ୍ୟୁତାନନ୍ଦ କହିଛନ୍ତି ନା, ମହାପୁରୁଷ ଆର୍ତ୍ତଦାସ, ଭୀମ ଭୋଇଙ୍କର ଶିଷ୍ୟ ଆର୍ତ୍ତଦାସ ତାଙ୍କର ଆର୍ତ୍ତଦାସ ମାଳିକାରେ ଲେଖିଛନ୍ତି। କ'ଣ କହିଲେ? କରେ ନକ୍ଷତ୍ର ଲଞ୍ଜା ଛିଡ଼ିବ, ନକ୍ଷତ୍ର
ଆଉ ନକ୍ଷତ୍ର ଲଞ୍ଜା ଛିଡ଼ିବ,
ଲବଣ ଜଳି ବୁଡ଼ିବ,
ଆଉ ଲବଣ ଜଳେ ବୁଡ଼ିବ,
ଲହ ଲହ ଜିହ୍ୱା କରିଣ କାଳିକା,
ଆଉ ଲହ ଲହ ଜିହ୍ୱା କରିଣ କାଳିକା,
ବାଛିଣ ମୁଣ୍ଡ ମୋଡ଼ିବ, ମୋ ଭଜ ଅଲେଖ ବାଇ, ମୋ ଭଜ
ଭଜ ଅଲେଖ ବାଇ, ମୋ ଭଜ ଅଲେଖ ବାଇ।
ହରି ଭଜୁଥା ରେ ହରି ଭଜୁଥା,
ହରି ଭଜୁଥା ରେ ହରି ଭଜୁଥା,
ହରି ଭଜୁଥା ନିରତେ ରହି ମୋ ଭଜ ଅଲେଖ ବାଇ।
ହରି ଭଜୁଥା ନିରନ୍ତେ ରହି ମୋ ଭଜ ଅଲେଖ ବାଇ।